ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଯେହେତୁ କାର୍ତ୍ତିକ ମାସ ପଶିଛି, ତ ପଞ୍ଚୁକ ଚାଲିଛି ଏଇନା। ତ ପଞ୍ଚୁକରେ କିଛି ଆଇଟମ୍ ବନେଇବା, ଯେମିତିକି ଅରୁଆ ଡାଲମା। ତ ହବିଷ ଡାଲମା କରିବାକୁ ମୁଁ ଚେଷ୍ଟା କରୁଛି। ଯେତିକି ଯାହା ପରିବା ଅଛି, ହବିଷ ଡାଲମା ଟିକେ ବନେଇବା। ଆଉ ତା ସହିତ ଗୋଟେ ସାରୁର ଗୋଟେ ନୂଆ ନୂଆ ଆଇଟମ୍, ମାନେ ନୂଆ ଆଇଟମ୍ ମାନେ ଆମ ପାଇଁ ନୂଆ ଆଇଟମ୍, ସେଟା ସାରୁରେ ବନେଇବି। ଆଉ ଚାଲନ୍ତୁ। ଆଉ କାଲି ତ ହେଇଥିଲା ଏକାଦଶୀ। ଏକାଦଶୀ ପରଦିନ ପାରଣ। ଖାଇ ପିଇ ସାରିଲୁଣି, ମାନେ ଟାଇମ୍ ଆସିକି 8:30 ହେଲାଣି, ଖାଇସାରିଲୁଣୁ, କାହିଁକିନା ଭୋକ ଜୋରି ହେଉଥିଲା। କାଲି ତ ଏକାଦଶୀ ହେଇଥିଲା। ପାରଣ ପାଇକି ତାପରେ ଖାଇଲୁ ଜଳଖିଆ। ତ ଏକାଦଶୀ ଦିନ ଅନ୍ନ ଛୁଇଁବନି, ଆଉ ତା ପରଦିନ ପାରଣ ଅଛି। ପାରଣ 6ଟାରୁ 9ଟା, ନା ନାହିଁ 5:30ରୁ 8ଟା, ଏମିତି ପାରଣ ଥାଏ ସକାଳ ଟାଇମ୍ର। ଏକାଦଶୀ ପରଦିନ ସେଇଟା ସକାଳୁ ସକାଳୁ ଏଇଟା ପାରଣ ଥାଏ। ସେଇ ଟାଇମ୍ରେ ନିର୍ମାଲ୍ୟ ପାଇକି ଗାଧୁଆ ପାଧୁଆ କରି ସକାଳୁ ଏତକ କାମ ତୁମର ଥିବ, ନିତ୍ୟକର୍ମ ସାରିକି ତାପରେ ସେଇ ଟାଇମ୍ ବାହାରେ ଯେତିକି ଟାଇମ୍ଟା ଥିବ, ସେଇ ଟାଇମ୍ରେ ତୁମେ ନିର୍ମାଲ୍ୟ ପାଇକି ବ୍ରତ ଭାଙ୍ଗିବ। ବ୍ରତ ଭାଙ୍ଗି ତାପରେ ଅନ୍ନ କି ଚା ଜଳଖିଆ ସକାଳୁ ତୁମେ ଖାଇପାରିବ। ତ ମାନେ ସେଇଟା ହେଲା ମେନ୍। ମାନେ ଯେଉଁମାନେ ଏକାଦଶୀ କରୁଛନ୍ତି, ପାରଣ କରିଦେଲେ ବ୍ରତ ଭାଙ୍ଗିକି ସେଇଟା ତାର ମାନେ ଓଷାର, ମାନେ ଓଷା ବ୍ରତର ସେଇଟା ଠିକ୍ ମାନେ ଜାଣିବ ଯେ କରିଛ, ମାନେ ଦିନ ଯାକ ଉପାସ ଥିବ, ତା ପରଦିନ ବ୍ରତ ଭାଙ୍ଗିବ। ଆଉ ଚାଲନ୍ତୁ, ଏବେ ଯାହା ବି ଏମିତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଚାଲନ୍ତୁ ଦେଖିବା। ଆଉ ଆଜି ଚୁଲିରେ ରୋଷେଇ ହେବ, ଅରୁଆ ହେବ ଆଉ ଡାଲମା, ମୁଗ, ଦେଶୀ ମୁଗରେ ଡାଲମା ବନିବ। ତ ଚାଲନ୍ତୁ ଯିବା। କାଲି ବଡ଼ ଓଷା, ଆଉ ଆଜି ଏକାଦଶୀ ଦିନ ପରଦିନ। ଏଠି ଆଜି କି ବାରେ? ଆଜି ହେଲା ସୋମବାର, ମାନେ ଠିକ୍ ସେ ବନି ସୋମବାର ଆଜି। ଚାଲନ୍ତୁ, ସକାଳର ସକାଳ ସରିଲା ତ ମାନେ 8:30 ପରେ ହେଲାଣି। ଭିଉଟା ଦେଖାଉଛି ଆପଣମାନଙ୍କୁ। ଖରା ହେଇଛି କେତେ, ବର୍ଷା ଉଠାଉଥିଲା, ଖରା କିନ୍ତୁ ହେଇଛି। ସବୁ ପୂଜାପୂଜି ଆମର ବି ଚଉରା ସରିଲାଣି। ଆଉ ଏଠି ବସିଛି, ମୌନ ମାରିକି ଘୁମଉଛି। ଆଉ ଚାଲନ୍ତୁ, ପୁଣି କାର୍ତ୍ତିକ ପୂର୍ଣ୍ଣିମା ଅଛି ନା, ଡଙ୍ଗା ହେରିକା ଟିକେ ତିଆରିବା। ଆଉ କେମିତି ନୂଆ ନୂଆ ଏବେ ଯେଉଁ ଚାଲିଛି, ଟ୍ରେଣ୍ଡ ଚାଲିଛି ଡଙ୍ଗା ତିଆରିବା, ଯେଉଁ କଦଳୀ ଗଛରେ, କଦଳୀ ଗଛ ହାଣିକି ଡଙ୍ଗା ତିଆରି କରିବା, ସେଇଟା ଦେଖିବା। ଆଉ ଆମ ଗାଁ ପୋଖରୀକି ବି ଡଙ୍ଗା ଆମେ ଛାଡ଼ିବାକୁ ଯିବୁ। ଆପଣମାନଙ୍କୁ ସବୁ ସେୟାର କରିବି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଯାହା ଅଛି ସବୁ କାମ ସାରିକି ରୋଷେଇ ଷ୍ଟାର୍ଟ କରିବା। ଖରା ମାଡ଼ି ଆସିଲାଣି, କ'ଣ କରୁଛନ୍ତି ଦେଖିବା ଚୁଲିରେ। ଏଠି ପରିବା କାଟିକି ବୋଉ ଆମର ପକେଇଛି, ପୁଚି ପୁଚି ବାଇଗଣ। ଏଠି ଭାତ ବସିଛି ଉଷୁନା, ତାପରେ ଅରୁଆ ହେବ, ତାପରେ ଡାଲମା ହେବ। ବୋଉ ଆମର ଗୁହାଳ ଗୋଟେଇ ସାରିଲାଣି। ବୋଉ କ'ଣ ଖାଇବାକୁ ଦେଉଛି ଗାଈକି ଆମର? ଆମ ହମାଙ୍କୁ ଖାଇବାକୁ ଦେଉଛି କୁଟା। ଏ ତ କାଠ ଥୁଆ ନା, ରୋଷେଇ ହେବ ଆଜି। କ'ଣ ଶୁଣିବି? ମୋ ବୋଉର କଥା ଶୁଣା। ମୁଁ ଜାଣିନି ତ କ'ଣ ହବ ଆଇଟମ୍ ରୋଷେଇ। କଳି ଆମ ଘରେ ଖାଲି କଳି। ଯା ଯା, ବାପାଙ୍କୁ ପଚାରେ କ'ଣ ଆଇଟମ୍ ହବ। ଯା, ଯାଉନୁ ତୁ। ଏବେ ଡାଲମା ପାଇଁ ମୁଁ ପରିବା କାଟୁଛି। ଅମୃତଭଣ୍ଡା ଦେଖନ୍ତୁ, ଗଛରୁ ପାରିକି ଆଣିଲି, ପାଚି ଯାଇଛି। ଆଉ କେତେଥର, ଆଉ ଦୁଇ ତିନିଟା ପୁରା ପାଚିଲା, ବାଧ୍ୟ ହେଇକି କାଟିଦେଲି। ଆଉ ଭଣ୍ଡା, ସାରୁ, କୁଆଁର, କନ୍ଦମୂଳ ସବୁ ନେଇଛି। ଏଠି ଟମାଟୋ, ଏଇଟା ହେଲା କନ୍ଦମୂଳ ଦେଖାଯାଉଛି ଟିକେ, ଆଳୁ, ସାରୁ, ଭଣ୍ଡା, ଏ କଖାରୁ, ଏଇଟା ପକେଇକି ସବୁ ଡାଲମା ହେବ। ଆଉ ଏଠି ବସିଛି ଆମର ସବୁ ପରିବା ଥିଲା ତ ସବୁ ପକେଇକି ଗୋଟେ ସବୁ ସାଧାରେ ହେବ, ତରକାରୀଟେ ହେବ। ସଜନା ଶାଗ ଆମର ହେଇଛି, ସଜନା ଶାଗ ବଛା ହେଉଛି। ଆଉ ସାଧା ତରକାରୀ ବଘରା ହେଇଗଲା। ଏଇଟା ହେଲା ଦେଶୀ ମୁଗ ଡାଲି, ଗୋଡ଼ିଆ ହେଉଛି ଦେଶୀ ମୁଗ ଡାଲି। ତରକାରୀ ହେଇଗଲା, ଡାଲମା ବସିବ ଏଇନା।
ଆମର ଟିକେରେ ରନ୍ଧା ହେଇଥାନ୍ତା, ମୁଁ ପାଇବନି ବୋଲିକା ଡେକ୍ଚିରେ ବସେଇଦେଲୁ ଆଉ ଛୁଙ୍କି ଦେବା ମାଟି ହାଣ୍ଡିକି। ଆମ ଦୁଃଖୀ ଦିଦି, ବାୟାଣୀ ଦିଦି ଆମର ଶାଗ ବାଛୁଛନ୍ତି। ଆଜି ଗୋଟେ କାମରେ ଲାଗିଛି ବହୁତ ବର୍ଷ ବହୁତ ଦିନ ପରେ, ନୁହଁ ବାୟାଣୀ? ଆଉ ସବୁ ଲଙ୍କା ପକଉନ।
ଅଲଗା ଆଣିବୁ।
ରାଗୁଡ଼ି ମାରନି।
ନାଇଁ, ସେ ବାଜିବନି ଟିକେ। କଣ କରିବ? ଫୁଟିଲା ସବୁ ଯାଇ।
ଆଉ ଟିକେ ପକେଇଲନି, ଥାଉ, ମାରନି। ମୁଁ ବନାଉଛି ଏବେ ସାରୁ ପିଠଉ। ପ୍ରଥମେ ସାରୁକୁ ଭଲ ଭାବେ ଧୁଆଧୁଇ କରିକି ଆଣିଦେଇଛି। ଦେଖନ୍ତୁ, ପୁଆ ଗୁଡ଼ା ନେଇକି କରୁଛି ସାରୁ ପିଠଉ। ପ୍ରଥମେ ପ୍ରେସରରେ ସିଟି ଦେଇଦେବି, ସିଝିଯିବ। ଆଉ ଏ ସାରୁଟା ନା ଆମ ମାମୁଁ ଘର ଗାଁ ସୀମର ସାରୁ, ଏଇଟା ବହୁତ ସାଙ୍ଗେ ସାଙ୍ଗେ ସିଝିଯିବ ଆଉ ଟେଷ୍ଟି ମଧ୍ୟ। ଆଉ ସାରୁ ଚକଟା, ସାରୁ ପୋଡ଼ା ପାଗ ଏମିତି ଖାଇବାକୁ ଭଲ ଲାଗେ। ମୁଁ ତ ଆଜି ପିଠଉ ବନେଇବି। ପ୍ରଥମେ ସିଝେଇଦେଲି ସାରୁକୁ, ଗୋଟେ ଜାଗାକୁ କାଢ଼ି ନେଇଛି। ଆଗରୁ ରଖା ହେଇଥିଲା ବଟା ହେଇକି ଅରୁଆ ଚାଉଳ, ଅଦା, ଯେହେତୁ ବିନା ପିଆଜ ରସୁଣ ବନାଉଛି, ଅଦା, ଲଙ୍କା, ଜିରା ସବୁ ବଟା ହେଇକି ରଖା ହେଇଥିଲା। ତାକୁ ମୁଁ ଆଧିଅରେ ଦେଇକି ତାକୁ ଭଲ ଭାବରେ ଲୁଣ ହଳଦୀ ଟିକେ ଦେଇ ଦେଇକି ଭଲସେ ଚକଟି ନେବା। ତ ଦେଖନ୍ତୁ, ଭଲ ଭାବେ ଚକଟି ନେଉଛି। ତ ପିଆଜ ଯିଏ ଖାଉଥିବେ ପିଆଜ ଏଥିରେ ଆଡ଼୍ କରିପାରିବେ, କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଯେହେତୁ ଲଙ୍କା ବଟା ହେଇଥିଲା, ମୁଁ ତାକୁ ପକେଇଲିନି, କଞ୍ଚା ଲଙ୍କା ରାଗ ହେଇଛି ବୋଲି। ତ ସବୁ ପକେଇ ଦେଇକି ତାକୁ ଚକଟିକି ଏମିତି ପିଠଉ ଟାଇପ୍ର କରିନେବା। ତ ଏତେ ଭଲ ଟେଷ୍ଟି ଲାଗୁଥିଲା। ଆକୁ ଟିକେ ପୁଡ଼ପୁଡ଼ିଆ କରିକି କରିଲେ, କୁଡ଼ୁମୁଡ଼ିଆ ହେଲେ ଭଲ ଲାଗିବ। ଆଉ ଦେଖନ୍ତୁ, ପିଠଉ କି ସୁନ୍ଦର ଭାବରେ ସିଝି ମାନେ ହେଇଯାଉଛି, ଓଲଟେଇ ହେଇଯାଉଛି। ତ ଏତକ ଅଛି, ଆଉ ତାକୁ ବନେଇଦେବି, ତାପରେ ଖିଆପିଆ ହେବ। ସବୁ ସରିଗଲାଣି ରୋଷେଇ। ଖରା ତ ଜୋରେ ଖରା ଆସିଯାଉଛି, ପୁଣି ମେଘ ଉଠେଇ ଦେଉଛି। ଆଉ ଟାଇମ୍ ଆସିକି 1 ବାଜିଲାଣି ଆସିକି। ତ 1 ବାଜିଲାଣି ଆମର ଏବେ ପିଠଉଟା ଲାଷ୍ଟ ରୋଷେଇ। ପିଠଉଟା ହେଇଗଲେ ରଖିଦେବି, ତାପରେ ଖାଇବାକୁ ବସିବୁ। ବୋଉ ଆଲୋ ଖାଇବୁ, ବୋଉ ବୋଉ ଆସେ ଖାଇବୁ, ବାଇଗଣ ସହିତ ଖାଇବୁ ଆସେ, ବସିଲାଣି ଅନେଇକି। ଆମର ଏଇଟା ହେଲା ଅରୁଆ ଡାଲମା, ଏଇଟା ହେଲା ଆମର ହବିଷ ଡାଲମା। ସେଇ ପରିକା ହବିଷ ଡାଲମା ତ ହଳଦୀ ପଡ଼େନି, ଆମେ ହଳଦୀ ପକାଇ ଦେଇଛୁ। ଆଉ ଏଇଟା ଆମର ଘାଣ୍ଟ ଘୁଣ୍ଟି ତରକାରୀ, ଭଣ୍ଡା ଭଜା, ବାଇଗଣ ଭଜା, ଶାଗ ଭଜା, ସାରୁ ପିଠଉ, ଲୁଣ ଲଙ୍କା, ଆଉ ଟିକେ ଖଟା ବି ଅଛି। ଖଟା ଖଟେଇ ପତ୍ରଟା ବାହାର କରିଦେବା। ଗରମ ଲାଗିଲାଣି।
ହେଲା।
ହଁ, ହେଲା। ଏଇଟା ଲାଷ୍ଟ ଥିଲା ନା ବାକି ଦଳା ଚକଟା, କମଳା ଦଳା ଚକଟା।
କମଳା ଦଳା ଚକଟା ନହେଲେ ଭାତ ଯାଉନି, ଆଉ କ'ଣ ଖାଇବ?
କ'ଣ ଖାଇବ ଆଜି? କ'ଣ କାହିଁକି ରାନ୍ଧିଛ ଆଜି? ପଞ୍ଚୁକ ହେଇଛି ବୋଲି ରାନ୍ଧିଛ ନା କଣ?
ଆଜି ପଞ୍ଚୁକ ହବିଷ ଭାତ, ଡାଲମା, ଶାଗ ଭଜା, କମଳା ଚକଟା, ଅରୁଆ ତରକାରୀ।
ଇଏ ଖାଲି ବାଇଗଣ ଦେଉନ, ମାନେ ଖାଉଛି ଖାଲି ନେଇକି।
ବାଇଗଣ ଭଜା କରିଛି, ଭଣ୍ଡା ଭଜା କରିଛି, ଶାଗ କରିଛି, ପୁଆ ତରକାରୀ କରିଛି।
କେଉଁ ତରକାରୀ?
ପୁଆ ତରକାରୀ।
ପୁଅ ତରକାରୀ କ'ଣ ସେ କିଏ ବୁଝିପାରିବେନି ତମ କଥା। ପୁଆ ତରକାରୀ
କରିଛି, ଅରୁଆ କରିଛି।
ସାରୁ ପିଠଉ ହେଇଛି।
ହଁ, ପିଠଉ ହେଇଛି, ପୁଆ ପିଠଉ କହୁନା, ସାରୁ ପିଠଉ।
ଖାଲି ମୁଁ ପୋତି ପୋତି ଖାଉଛି ବାଇଗଣୀ।
ଭୋକ କଲାଣି ବୋଲି।